କବି, ସାହିତ୍ୟିକ, ଶିକ୍ଷାବିତ୍ ଶ୍ରୀ ଜମେଶ୍ୱର କହଲସିଂହଙ୍କ ପ୍ରଥମ ଶ୍ରାଦ୍ଧବାର୍ଷିକୀ ଖୋର୍ଦ୍ଧା ଲକିପୁର ସ୍ଥିତ ବରାଣୀ ଚେତନା କେନ୍ଦ୍ର ପରିସରରେ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ଶ୍ରୀଯୁକ୍ତ ଜମେଶ୍ୱର କହଲସିଂହଙ୍କ ପ୍ରତିମୂର୍ତ୍ତି ଅନାବରଣ, ସ୍ମରଣିକା ଉନ୍ମୋଚନ, ସ୍ମୃତିଚାରଣ ସଭାରେ ଅନେକ ସାହିତ୍ୟିକ, ବୁଦ୍ଧିଜୀବୀ, ସଙ୍ଗୀତଜ୍ଞ ଯୋଗଦେଇ ସ୍ୱର୍ଗତ କହଲସିଂହଙ୍କ ସ୍ମୃତି ମନ୍ଥନ କରିଥିଲେ। ଏହି ଅବସରରେ ଏକ ଭକ୍ତିପୂର୍ଣ୍ଣ ସ୍ମୃତି ସଙ୍ଗୀତ ସନ୍ଧ୍ୟାରେ ବରିଷ୍ଠ ସଙ୍ଗୀତ ନିର୍ଦ୍ଦେଶକ ମନୋଜ ମିଶ୍ର, ବସନ୍ତ ମିଶ୍ର, ଶ୍ୱେତକୁମାର ମିଶ୍ର, ମାନସ ଦାସ, ବିଶିଷ୍ଟ କଣ୍ଠଶିଳ୍ପୀ ସୌରଭ ନାୟକ, ରବୀନ୍ଦ୍ର ମହାପାତ୍ର, ବିନୋଦ ମିଶ୍ର, ମଧୁସ୍ମିତା ମିଶ୍ର, ମାନସୀ ଦାସ, ଯୁଧିଷ୍ଠିର ଖୁଣ୍ଟିଆ, ପୂର୍ଣ୍ଣଚନ୍ଦ୍ର ସାହୁ ପ୍ରମୁଖ ଭକ୍ତି ସଙ୍ଗୀତ ପରିବେଷଣ କରିଥିଲେ। ଜମେଶ୍ୱର କହଲସିଂହଙ୍କ ସୁପୁତ୍ର ବିଶିଷ୍ଟ କବି ଗୀତିକାର ନିଶିକାନ୍ତ କହଲସିଂ, ରତିକାନ୍ତ କହଲସିଂ, ପ୍ରସିଦ୍ଧ କବି ଗୀତିକାର ତ୍ରିଲୋଚନ ଦାସ ମଞ୍ଚ ପରିଚାଳନା କରିଥିଲେ। ରିମା ନ୍ୟୁଜ୍ ଅଫିସିଆଲରୁ ଶୁଭଶ୍ରୀ ମିଶ୍ର।
ଜୟ ଜଗନ୍ନାଥ। ଆଜି ଖୋର୍ଦ୍ଧା ଲକିପୁର ମାଟି, ସାହିତ୍ୟର ମାଟି, ସଂସ୍କୃତିର ମାଟି। ଏଇ ମାଟିରେ ବରେଣ୍ୟ ସାହିତ୍ୟିକ, ପ୍ରଚଣ୍ଡ ପ୍ରତିଭାଧାରୀ ଜଣେ ବ୍ୟକ୍ତିତ୍ୱ, ଏକାଧାରରେ ଜଣେ କବି, ସାହିତ୍ୟିକ ଏବଂ ଶିକ୍ଷାବିତ୍ ଶ୍ରୀଯୁକ୍ତ ଜମେଶ୍ୱର କହଲସିଂଙ୍କର ଆଜି ଥିଲା ପ୍ରଥମ ଶ୍ରାଦ୍ଧବାର୍ଷିକୀ। ଏହି ଅବସରରେ ଅନେକ ପ୍ରଚଣ୍ଡ ପ୍ରତିଭାଧାରୀ ସାହିତ୍ୟିକମାନେ, ସଙ୍ଗୀତଜ୍ଞମାନେ ଏଇଠି ଏକାଠି ହେଇଥିଲେ ଏବଂ ଅନୁଷ୍ଠିତ ହେଇଯାଇଛି ଏକ ସାହିତ୍ୟ ଏବଂ ସଙ୍ଗୀତର ମହାମିଳନର ପର୍ବ। ଏହି ପର୍ବରେ ସ୍ୱର୍ଗତ ଶ୍ରୀଯୁକ୍ତ ଜମେଶ୍ୱର କହଲସିଂଙ୍କର ସ୍ମୃତିଚାରଣ ସହିତ ସଙ୍ଗୀତ ସନ୍ଧ୍ୟାର ଆୟୋଜିତ ହେଇଛି। ଯାହା ହଉ, ଏଥିରେ ଆମକୁ ସୁଯୋଗ ଦେଇଛନ୍ତି ତାଙ୍କର ସୁପୁତ୍ର, ସେ ଜଣେ ମଧ୍ୟ ଓଡ଼ିଶାର ବର୍ତ୍ତମାନ ଆଗଧାଡ଼ିର ଗୀତିକାର ଏବଂ କବି ଶ୍ରୀଯୁକ୍ତ ନିଶିକାନ୍ତ କହଲସିଂ। ତାଙ୍କରି ନିମନ୍ତ୍ରଣରେ ଆମେ ଆସି ଏଠି ଉପସ୍ଥିତ ହେଇଛୁ ଏବଂ ଏହି ସୁନ୍ଦର ସନ୍ଧ୍ୟାରେ ନିଜକୁ କିଛି ସମୟ ପାଇଁ ସାମିଲ କରିବାର ସୁଯୋଗ ମିଳିଛି ତାଙ୍କରି ପାଇଁ। ସେଥିପାଇଁ ନିର୍ମାଲ୍ୟ ସ୍ୱାଗତିକା ସାହିତ୍ୟ ସଂସଦକୁ ଅନ୍ତରରୁ କୃତଜ୍ଞତା ଜ୍ଞାପନ କରିବା ସହିତ ଆମେ ଏଠି ସମ୍ବର୍ଦ୍ଧିତ ହେଇଛୁ ତାଙ୍କ ଦ୍ୱାରା। ସେଥିପାଇଁ ଅନୁଷ୍ଠାନ ପାଖରେ, ନିଶିକାନ୍ତ ସାର୍ଙ୍କ ପାଖରେ ଆମେ ନିଶ୍ଚିତ ରୂପେ ଋଣୀ। ଜୟ ଜଗନ୍ନାଥ।
ଆଜି ଏକ ପବିତ୍ର ମୁହୂର୍ତ୍ତ। ଆମେ ସମସ୍ତେ ଏକାଠି ହେଇଛୁ ଏ ଲୋକିପୁର ମାଟିରେ। ବରେଣ୍ୟ କବି, ସାହିତ୍ୟିକ, ଶିକ୍ଷାବିତ୍ ଶ୍ରୀଯୁକ୍ତ ଜମେଶ୍ୱର କହଲସିଂଙ୍କ ଆଜି ପ୍ରଥମ ଶ୍ରାଦ୍ଧବାର୍ଷିକ। ସେ ମହାନ ବ୍ୟକ୍ତିତ୍ୱଙ୍କ ପାଇଁ ସ୍ମୃତି ସାହିତ୍ୟ ସଙ୍ଗୀତ ସଭାର ଆୟୋଜନ କରାହେଇଛି ଏବଂ ଓଡ଼ିଶାର ପ୍ରତ୍ୟେକ କୋଣ ଅନୁକୋଣରୁ ଅନେକ ସାହିତ୍ୟିକ, ବୁଦ୍ଧିଜୀବୀ ଏବଂ ସଙ୍ଗୀତଜ୍ଞ ଏହି ଅବସରରେ ଏକାଠି ହେଇଛନ୍ତି ଏବଂ ସଙ୍ଗୀତରେ ଓଡ଼ିଶାର ବରେଣ୍ୟ କଣ୍ଠଶିଳ୍ପୀ ଶ୍ରଦ୍ଧେୟ ସୌରଭ ନାୟକ, ରବୀନ୍ଦ୍ର ମହାପାତ୍ର, ବିନୋଦ ମିଶ୍ର, ଯୁଧିଷ୍ଠିର ଖୁଣ୍ଟିଆ ଏବଂ ମାନସୀ ଦାସ, ବସନ୍ତ ମିଶ୍ର ଇତ୍ୟାଦି ସଙ୍ଗୀତ ପରିବେଷଣ କରୁଛନ୍ତି। ଆମ ସମସ୍ତଙ୍କ ପାଇଁ ଏହା ଗୋଟେ ଅତି ଆତ୍ମୀୟତାର ଦିନ, ଖୁସିର ଦିନ କି ଆମେ ସମସ୍ତେ ସେଇ ଅମର ଆତ୍ମାଙ୍କ ପାଇଁ ଏକାଠି ହେଇଛୁ ଏବଂ ଏ କାର୍ଯ୍ୟକ୍ରମକୁ ଅନୁଭବ ଉପଭୋଗ କରୁଛୁ।